ଏଇ ପଦକ ପାଇଁ ବାଡ଼ିଆ ବାଡ଼ି ଟଣା ଉଟରା।
ସାର୍, କଣ କହିଲ?
ବୃତ୍ତି ମୋ ପୋଷେ କୁଟୁମ୍ବ।
ହଁ।
ବସାଇ ନଦେବି
ପାଦେ ନ ଧୋଇ ନାବ।
ବସାଇ ନଦେବି ପାଦ ନ ଧୋଇ ନାବ।
ନାବ।
ନା ବସାଇ ନଦେବି ନାବ ନ ଧୋଇ ପାଦ?
ନା।
ଆଜ୍ଞା, ନ ଧୋଇ ପାଦ ଶେଷକୁ ଆପଣଙ୍କର ଏଠି କ'ଣ ଅଛି ଅକ୍ଷର? ମୁଁ ବି ତାକୁ ବୋଲୁଥିଲି, ଆପଣ ଯେମିତି କହୁଥିଲେ ମୁଁ ବି ବୋଲୁଥିଲି।
ଅନୁପ୍ରାସ ପୁରା।
ଇରେ ଅନୁପ୍ରାସ ତବ। ବୃତ୍ତି ଏମ ପୋଷେ କୁଟୁମ୍ବ।
ବ ଆଦରେ ବ ପ୍ରନ୍ତରେ ବ।
ମ ବ ବ ବ ଅଛି। ସେ ପଦ ପଡ଼ିବ କ'ଣ? ବସାଇ ନଦେବି ପାଦ ନ ଧୋଇ ନାବ। ଆଉ ଏଠି ପାଦ ହେଲା ବେଳକୁ ସେଠି ବ, ଏଠି ଦ, କେମିତି ହବ? ବସାଇ ନଦେବି ପାଦ ନ ଧୋଇ ନାବ। ଏ ଭଞ୍ଜ ଲେଖା।
ନାବରେ ବସେଇବି।
ମୁଁ ବସାଇ ନଦେବି ପାଦ ନ ଧୋଇ ନାବ। ଆପଣଙ୍କ ପାଦକୁ ନ ଧୋଇ ମୁଁ ନାଭରେ ବସେଇ
ବସାଇ ଦେବି ନାହିଁ।
କାହିଁକି ବସେଇବେ ନାହିଁ?
ଏଠି ବ, ସେଠି ବ।
ବାସ୍।
ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ। ଧୀବର କହିଲା, ମୁଁ ଶୁଣିଛି।
କଣ?
ମୁଁ ଆଉ ଜଣେ ବାଜିଠୁ ଶୁଣିଛି।
କଣ କହିଲା?
ମୋର କର୍ତ୍ତବ୍ୟ ପାରି କରିବା। ଆପଣ ପାରି ହବା ପାଇଁ ଆସିକିରି ସେଠି ଏତେ ସମୟ ଡାକିଲେଣି, ମୁଁ ଡଙ୍ଗା ନେଇନଥାନ୍ତି? ମୁଁ କ'ଣ ଏଡ଼େ ଗର୍ବୀ? ମୁଁ କ'ଣ କାଲ? ଆପଣ କ'ଣ କଥାବାର୍ତ୍ତା ହେଉଛନ୍ତି, ମୁଁ କାଲ?
ନ ଶୁଣିବାରୁ।
କାହିଁ ଶୁଣିଲିନି?
କାହିଁ ଶୁଣିଲେନି?
ଇଏ ବୁଢା ବାଜିକି ପାରି କରିବାରେ କିଛି ଅଡୁଆ ନାହିଁ।
ନାଇଁ।
ସେ ଗୋରା ହେଇ ଯୋଉ ଯୁବକ ଅଛନ୍ତି, ତାଙ୍କୁ ପାରି କରିବାରେ ଅଡୁଆ ନାହିଁ।
ଆଉ କାହା
କୋଉଠି?
ମଝିରେ ଯୋଉ ଶ୍ୟାମଳ ବର୍ଣ୍ଣ, ଦୁର୍ବାଦଳ ବର୍ଣ୍ଣ, ତାଙ୍କୁ ମୁଁ ପାରି କରିବିନି।
ହେଲେ କାହିଁକି?
ତାଙ୍କ ପାଦର ରେଣୁରେ ଏତେ ଶକ୍ତି ଅଛି, ବାଟରେ ଗୋଟିଏ ପଥରକୁ ସେ ନଉ ନାରୀ କରିଦେଇଛନ୍ତି।
ଆଜ୍ଞା,
ଏ କଣ ସତରେ?
ହଁ, ବାଲି ପଡ଼ି ତା ଚରଣୁ ଆଶଙ୍କା ଉପୁଜ ଏଣୁ।
ନୌକା ନାଇଁ।
ମୋ ନୌକା କାହିଁକି ନାରୀ ନ ହବ? ପଥର ଭାଇ, ଲୁହା କଣ୍ଟା ମୋ ନୌକା ଭିତରେ ଅଛି।
ବିଦ୍ଧ ହେଇଛି।
ତେଣୁ ମୁଁ ଏତିକି କହୁଛି, ତୁମ ଦି ଜଣଙ୍କୁ ପାରି କରିବି, ତାକୁ ପାରି କରିପାରିବିନି। ଆଉ ଯଦି ପାରି କରିବି,
ତାହେଲେ
ମୁଁ ଭଲ କରି ତା ଗୋଡ଼କୁ ଧୋଇବି, ଏଇ ଗାମୁଛାରେ ପୋଛିବି, ସବୁ ଯାକ ଧୂଳି ଛାଡ଼ିଦେବି।
ଧୂଳି।
ବିଶ୍ୱାମିତ୍ର ବିଚାର କଲେ, ହଇରେ କୈବର୍ତ୍ତ, ତୁ କ'ଣ ମନେ ମନେ ଭାବିଛୁ? ଇଏ କ'ଣ ସତରେ ସେ?
ବା ବା ବା।
ହଉ ହଉ, ଭଗବାନ ରାମ କହିଲେ, ଠିକ ଅଛି, ଆମକୁ ଯେମିତି ହେଲେ ପାରି ହେବାକୁ ପଡ଼ିବ।
ରୁହ।
କହିଲା, ଇଏ ବଢାଇ ଦେଲେ ପୟର। ବିଶ୍ୱାମିତ୍ର ଆଖି ଛଳ ଛଳ କରିଦେଲେ, କହିଲେ, କଣ କଲୁରେ କୈବର୍ତ୍ତ? ମୁଁ ଟିକେ ଭାବିଥିଲି ସେ ପାଦ ଧୋଇ ବୋଲି ମୁଁ ବି ପାରିବି। ଏ ମତେ କାହିଁକି ଗୁରୁ ରୂପରେ ତୁମେ ଜନ୍ମ ଦେଲ? କିଏ କହୁଛି, ତୁ ମୂର୍ଖ କିରେ, ତୁ ତ ବଡ ପଣ୍ଡିତକୁ ଟପିଗଲୁ, ତୁ ବିଜ୍ଞାନୀ ହେଇଗଲୁ।
ମହାଜ୍ଞାନୀ।
କହିଲା, ବଢାଇ ଦେଲେ ପୟର ଭାବଗ୍ରାହୀ
ରଘୁବୀର, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।
ପୟରେ କ୍ଷାଳିତ କରି ବସନେ
ପୋଛି ପୟରେ କ୍ଷାଳିତ।
ମାନେ ବିଚାର କରନ୍ତୁ, ସେଇଠି ଈର୍ଷା ହେଲା, ହିଂସା ହେଇନି।
ରାମ
ବିଶ୍ୱାମିତ୍ର କହିଲେ ରେ ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିଲେନି ସେ ବିଷ୍ଣୁଙ୍କର ଏଗୁଡ଼ାକ କହିବି ବୋଲି ମତେ ଏତେ ବାଟ ଯିବ। ଆଜ୍ଞା ଆଜ୍ଞା, କୋଉ ପାଦ ଧୋଇଲା? ଆପଣ କ'ଣ ଭାବୁଛନ୍ତି ପ୍ରଥମ ଡାହାଣ ପାଦ ନା ବାଁ ପାଦ ନା କ'ଣ? ମୁଁ କିଛି ବୁଝିପାରୁନି। ରାମଙ୍କ ପାଦ ଦିଟା ଯାକ ପାଦ ଧୋଇଲା, ମାନେ କୋଉ ପାଦ ନା କାହା ପାଦ କ'ଣ କହୁଛୁ? ଦିଟା ଯାକ ପାଦ, ଦିଟା ଯାକ। ଆଉ କୋଉ ପାଦ? ତା ଗୋଟେ ପାଦ ଧୁଆ କଥା ଲେଖା ହେଇଛି? ଲେଖା ହେଇଛି? ମୋ କଥା ବୁଝନ୍ତୁ, ମୁଁ ଲେଖିନାହିଁ କି ଆପଣ ଲେଖିନାହାନ୍ତି। ପର୍ଟିକୁଲାର କୌଣସି ରାମାୟଣରେ ଧୀବର ରାମଙ୍କର ଡାହାଣ ପାଦ ଧୋଇଲା ନା ବାଁ ପାଦ ଧୋଇଲା ଏମିତି ଲେଖା ହେଇଛି? ଲେଖା ହେଇଛି କି? ଆପଣ ମନକୁ ସୃଷ୍ଟି କରି କେମିତି କହୁଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଲ୍ମୀକି ରାମାୟଣରେ ଇଏ କୈବର୍ତ୍ତ ଗୋଡ଼ ଧୁଆ ହେବା କଥା ଲେଖିନାହାନ୍ତି।
ନା।
କୋଉ ରାମାୟଣରେ? ସଂସ୍କୃତ ରାମାୟଣ। କିନ୍ତୁ ଆମେ କହିବାକୁ ବାଧ୍ୟ ହେଉଛୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମ ଓଡ଼ିଶାର କବି ଗୌରବ। କୋଉ ପାଦକୁ ଧୋଇଲା? ଆପଣ ପ୍ରଥମେ କୋଉ ପାଦ ଧୋଇଲା ନା କୋଉ ପ୍ରଶ୍ନ ବୁଝିପାରୁନି ଆଜ୍ଞା। ହେ ନାଇଁ ନାଇଁ ନା, ସେ ପ୍ରବଚନ କଥା ସେ ନୁହଁ। ଶୁଣନ୍ତୁ, ସେ ପ୍ରବଚନ ହଉ ଯିଏ ହଉ, ମୁଁ କହୁଛି ମୋର ଠିକ ନୁହଁ, ମୋର କବି ଦରକାର। କିଏ ମନକୁ ଗୋଟେ ସୃଷ୍ଟି କରି କହିଦେବ ଅମକ ପାଦ ଆଗ ଧୋଇଦେଲା, ସେ ଗୋଟେ ବାହୁଲ୍ୟରେ ଲୋକଙ୍କ ପାଖକୁ ଗୋଟେ ପ୍ରହେଳିକା ସୃଷ୍ଟି କରିବା, ଗୋଟେ କ୍ୟୁରିସିଟି ସୃଷ୍ଟି କରୁଛନ୍ତି, କୌତୁହଳ। ପ୍ରବଚନରେ ବହୁତ କୌତୁହଳ ଅଛି। ପ୍ରବଚନ ପଣ୍ଡିତ ଜ୍ଞାନୀମାନେ ସେ କହୁନି, ଟିକେ ତା ଦେହରେ ହାସ୍ୟରସ ରଖି ଗୋଟେ ମାନେ କୌତୁହଳ ସୃଷ୍ଟି କରନ୍ତି ଲୋକଙ୍କର ଆଗ୍ରହ ପାଇଁ।
ଆଜ୍ଞା ଆଜ୍ଞା।
ଜ୍ଞାନୀ ପ୍ରବକ୍ତା ଜ୍ଞାନୀ ଭୁଲ ନୁହଁ।
ବିଶେଷ
ହେଲେ କୋଉ କବି କୋଉ ରାମାୟଣରେ କୋଉ କବି ଲେଖିଛନ୍ତି ଡାହାଣ ପାଦକୁ ଧୋଇଲା କି ବାଁ ପାଦକୁ ଧୋଇଲା କି ଅଧା ଧୋଇଲା କି ଜମା ଧୋଇ ପାରିଲାନି, ସେମିତି କ'ଣ ଶୁଣିକି କହିଦେଲେ ହବ?
ପ୍ରମାଣ ଦରକାର। ବିଶେଷ
ମୁଁ ଏଇଥିପାଇଁ କହିଲି, ଶୁଣନ୍ତୁ, ଆପଣ ଜଣେ ପାଲାପ୍ରେମୀ। ବାମନ ଏ ଭଗବାନଙ୍କର ପାଦକୁ ବ୍ରହ୍ମାଙ୍କ ପରି ସୃଷ୍ଟିକର୍ତ୍ତା ଧୋଇ ପାରିଲେନି, ଇଏ ଧୀବର ତ ପାଠଶାଠ କିଛି ପଡ଼ିନାହିଁ, ଇଏ କେମିତି ଧୋଇଦେଲା?
ହଁ
ତାର କାରଣ କ'ଣ?
ହଁ, କାରଣଟା ଦେଖିବା ନା।
ତାର କାରଣ ବ୍ରହ୍ମାଙ୍କ ମନରେ ଥିଲା ଗର୍ବ, ପାଣି ଭସେଇ ଦବ, ଏମିତି ଭସାଉ ତୁ ଭସାଉ, ଆଉ ପୁଣି ଓଦା କାହିଁ କରିପାରିଲୁନି? ଇଏ ଧୀବର ମନରେ ନଥିଲା ଗର୍ବ, ଥିଲା ଭାବ, ଭକ୍ତି, ପ୍ରେମ, ବିଶ୍ୱାସ।
ବିଶ୍ୱାସ।
ଜୈନମାନେ ଆରମ୍ଭ କରିଛନ୍ତି ମୂର୍ତ୍ତି ପୂଜା। ଆମ ମା ଆମ ମନରେ ଭକ୍ତି ନଥିବାରୁ ଭଗବାନ ଦୂରେଇ ଯାଆନ୍ତି। ଆଜ୍ଞା ଆପଣମାନେ ବିଚାର କରନ୍ତୁ, ଚାରିଟା କଥା ଥିଲେ ଇଏ ମନ୍ଦିର କ'ଣ ପାହାଡ଼ ଫଟେଇ ପ୍ରଭୁ ଆସିବେ। ସେଦିନ ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦ କେଉଁ ମନ୍ତ୍ର ଜପିଥିଲା?
କେଉଁ ମନ୍ତ୍ର ଜପିଥିଲା ରେ ଭଲା, କେଉଁ ମନ୍ତ୍ର ଜପିଥିଲା?
କେଉଁ ଫୁଲ ଚନ୍ଦନ ଦୁବ ଦେଇଏ
କେଉଁ ଫୁଲ ଚନ୍ଦନ ଧୂପ ଦେଇଏ
ଦୀପକି ଲଗାଇଥିଲା ରେ ପ୍ରଭୁ, ହେଲେ ବାହାରରେ ପ୍ରଭୁ,
ହେଲେ ବାହାର।
ତାର ପିତାକୁ କଲେ ସଂହାରରେ ପ୍ରଭୁ। ଟିକେ ଆପଣମାନେ ଶିକ୍ଷିତ ଜ୍ଞାନୀ ବିଚାର କରନ୍ତୁ। ଆମେ ଠାକୁର ପୂଜାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଠାକୁର ଆମ କଥା ଶୁଣୁନାହାନ୍ତି।
ନା।
ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ ଯେତେବେଳେ ତା ବାପାକୁ କହିଲା ଏଇ ସ୍ତମ୍ଭ ଭିତରେ ଅଛନ୍ତି ଠାକୁର,
ଆଜ୍ଞା।
ଆଜ୍ଞା।
ସେ କହିଲା କ'ଣ କହିଲୁ, ସବୁ ଜାଗାରେ ଅଛନ୍ତି, ତାହେଲେ ସ୍ତମ୍ଭ ଭିତରେ ଥବ ନା? ହଁ, ବାହାରିଲେ ସେଠି ପଣ୍ଡିତ କ'ଣ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦ ଧୂପ ଦୀପ ଦେଇ ପୂଜା କରିଥିଲା?
ନା।
ମଉସା
ଆଜ୍ଞା।
ମା, ଯଦି ଭକ୍ତି ନାହିଁ, ଭାବ ନାହିଁ, ପ୍ରେମ ନାହିଁ, ବିଶ୍ୱାସ ନାହିଁ,
ନାଇଁ,
ପ୍ରଭୁ ନାହାନ୍ତି।
ଭଗବାନ ଆସିନାହାନ୍ତି।
ନା।
କରମାବାଇ ବୋଲି ଗୋଟେ ନାରୀ ଯୋଉ ଯେମିତି ଖେଚେଡ଼ି ତିଆରି କଲା, ତା ନିଜ ସ୍ୱାମୀ ଖାଇବନି, ତାକୁ ଦୁଲ ଦୁଲ କରି ବଜେଇବ।
ଆହା। ସାର୍ କେମିତି ତିଆରି କଲା?
ଖେଚେଡ଼ି ଚଟୁରେ ତୁ ତିଆରି କରିବା କଥା, ତୁ ଦାନ୍ତ କାଠିରେ ଦାନ୍ତ ଘଷୁଛୁ, ତା ଦେହରୁ ଅପରିଷ୍କାର ନାଳ ବୋହୁଛି, ସେଇଥିରେ ଗୋଳଉଛୁ, ତୋ ସ୍ୱାମୀ ଖାଇବ?
ନା, ସେ ଫୋପାଡ଼ା ହେଇଥିବ ଆଉ।
ତୋ ପୁଅ ଖାଇବ? ଦାନ୍ତ କାଠିରେ ଦାନ୍ତ ଘଷୁଛି କରମାବାଇ, ଗୋଳେଇ ଦେଲା ଖେଚେଡ଼ି ହାଣ୍ଡି।
ଭଗବାନ ଜଗନ୍ନାଥ ଖାଇଲେ ଯିଏ 60 ପଉଟି ରୁଚୁନି। ତା ଭିତରେ ଥିଲା ଭାବ, ଭକ୍ତି, ପ୍ରେମ, ବିଶ୍ୱାସ। ସାରେ କେତେ ବାସନା ଧୂପକାଠି ବାହାରିଲାଣି ଲୋ ମା। କୋଉ ଜାଗାରେ କବି ଲେଖି ନାହାନ୍ତି ଅମକ ଧୂପକାଠି ଗ୍ରାହୀ, ପାଟକପୁରା କଦଳୀ ଗ୍ରାହୀ। ପ୍ରଭୁ ଯାହା ଗ୍ରହଣ କରନ୍ତି ତା ଆମ ଶରୀର ଭିତରେ ଅଛି, ଦୋକାନରେ ବିକ୍ରି ହଉନି।
ସାର୍, ସେ କଣ?
ତୁଳସୀ ଦାସ ରାମଚରିତ ମାନସରେ କହିଲେ, ଇଏ ପୁଅ କେମିତି ଭଗବାନଙ୍କୁ ଆମେ ପାଇବା? ଅଗୁଣ ବଞ୍ଚେଇ ଦବ ଟିକେ ଟିକେ ନା, ଆଉ ସବୁ କଥା ମନେ ଅଛି? ଅରୂପ ପ୍ରେମେ ବସ।
ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋଉ ପ୍ରଭୁଙ୍କର ରୂପରେଖ କିଛି ନାହିଁ, ନିର୍ଗୁଣ, ଯିଏ ନିର୍ବିକଳ୍ପ, ଯିଏ ଅନନ୍ତ, ସେ ସବିକଳ୍ପ କେମିତି ହେବେ?
କହିଲ।
ନା, ଆପଣଙ୍କ ପାଖରେ ଯଦି ଭକ୍ତି, ଭାବ, ପ୍ରେମ, ବିଶ୍ୱାସ ଥିବ। ପରିବାରରେ ଯଦି ସ୍ୱାମୀ ସ୍ତ୍ରୀ କି ବିଶ୍ୱାସ ନ କଲା, ସାର୍ ଶାନ୍ତି ଅଛି?
ନାଇଁ।
ଟିକେ ବିଚାର କରନ୍ତୁ ସାର୍ ମାନ। ଆପଣ ଆପଣଙ୍କ ଯୋଗ୍ୟତାକୁ ନେଇକରି ପରିବାର ପୋଷୁଛନ୍ତି। କିଏ ମୂଲ ଲାଗୁଛି, କିଏ ଫୁଲ ଗୁନ୍ଥୁଛି, କିଏ କଲମରେ ଲେଖୁଛି। ମା, ଆମେ ଦିନ ଯାକ ପରିଶ୍ରମ କରି ଆସି ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀ ଏଡ଼ ବଡ଼ ମୁହଁ କରିଥବ, ଗିନା ତାଟିଆ ଫୋପାଡ଼ୁଥବ, ସ୍ୱାମୀ ସ୍ତ୍ରୀ ମେଳ ନଥିବ, ସେ ପରିବାର ଶାନ୍ତି ଆସିବ?
ନା।
ଯୋଉ ପରିବାର ସ୍ୱାମୀ ସ୍ତ୍ରୀ କି ଚିହ୍ନି ନାହିଁ, ସ୍ତ୍ରୀ ସ୍ୱାମୀ କି ଚିହ୍ନି ନାହିଁ, ସେଇଠି ହଉଛି ନର୍କ ପରିବାର। ସେ ପରିବାର ଶାନ୍ତି ନାହିଁ।
ନା।
ଅପର୍ଣ୍ଣା ଦେବୀ ଗୋଟିଏ ପଦ ଲେଖିଲେ।
କଣ କହିଲେ?
କହିଲେ, ପତି ଯେବେ କରେ ପତ୍ନୀ କି ସନ୍ଦେହ,
ପତ୍ନୀ ଯେବେ କରେ ପତ୍ନୀ କି ସନ୍ଦେହ,
ପତି ଯେବେ କରେ ପତ୍ନୀ କି ସନ୍ଦେହ, ନୁହେଁ ତା ଜୀବନ ଭବେ
ପତି ପୁଣ୍ୟମୟ ନୁହେଁ।
ଆଜ୍ଞା, କଣ କହୁନାହାନ୍ତି? ଯୋଉ ପରିବାରରେ ସ୍ୱାମୀ ସ୍ତ୍ରୀର କଥା ଏକ ନାହିଁ, ଚିନ୍ତା ଏକ ନାହିଁ, ସେ କୋଟିପତି ହେଲେ ବି ସେ ପରିବାରରେ ଶାନ୍ତି ନାହିଁ।
ନା।
ସେ ପିଲାମାନେ ଭବିଷ୍ୟତ ଅନ୍ଧାର ହେଇଯିବ। ମୁଁ ଗୋଟିଏ କଥା ମା ମାନଙ୍କୁ କହିବାକୁ ଚାହେଁ।
କହ।
ପୁରାଣ ଯୁଗରେ ଦ୍ରୌପଦୀ ବୋଲି ଗୋଟିଏ ନାରୀ, ତାର ପାଞ୍ଚଟା ସ୍ୱାମୀ।
ପାଞ୍ଚଟା।
ଆଜ୍ଞା?
ପାଞ୍ଚଟା।
ପାଞ୍ଚଟା ପତି ଦ୍ରୌପଦୀର। ସେ ପାଞ୍ଚ ଜଣଙ୍କର ରୁଚି ଭିନ୍ନ।
ଭିନ୍ନ।
ତାଙ୍କର ତ ମହିଳା କମିଶନ ହଉନଥିଲା।
ନା।
ଇଏ ଗୋଟିଏ ସ୍ତ୍ରୀ କି ଗୋଟିଏ ସ୍ୱାମୀ କାମୁଡ଼ା ପୁରା।
ଆମର ତିନିଥର ପଞ୍ଚାୟତ ବସିଲାଣି।
ପାଞ୍ଚ ଜଣଙ୍କର ରୁଚି ଭିନ୍ନ। ଯୁଧିଷ୍ଠିରଙ୍କର ଯାହା ରୁଚି, ଭୀମର ତା ରୁଚି ନୁହଁ। ଭୀମର ଯାହା ରୁଚି, ଅର୍ଜୁନର ତା ରୁଚି ନୁହଁ। ଅର୍ଜୁନର ଯାହା ରୁଚି, ନକୁଳ ସହଦେବଙ୍କର ନୁହଁ। ଗୋଟିଏ ନାରୀ କେମିତି ଏକ ସୂତ୍ରରେ ବାନ୍ଧିଥିଲା। ଗୋଟେ ସ୍ୱାମୀ କି କେମିତି ଚଳେଇବ ସ୍ତ୍ରୀ ଜାଣିବା ଦରକାର।
ଆଉ
ଆଉ ସ୍ତ୍ରୀ କି କେମିତି ଚଳେଇବ ସ୍ୱାମୀ ଜାଣିବା ଦରକାର। ଗୋଟେ ସେଇଥିପାଇଁ ଅପର୍ଣ୍ଣା ଦେବୀ ଆଉ ଗୋଟେ ପଦ କହିଲେ, ଏକ ପ୍ରାଣରାଜ ଦମ୍ପତି ଭିନ୍ନ ମାତ୍ରକ ଛାୟା,
ମାତ୍ରକ ଛାୟାରେ ମାନସ ଭିନ୍ନ ମାତ୍ରକ ଛାୟା,
ଇଏ ସେବୁଥିଲେ ସତୀ ପତିଙ୍କି ଯଥା
କାୟାକୁ ଛାୟା।
ଉଭୟଙ୍କର ଶରୀର ସିନା ଅଲଗା, ଚିନ୍ତା ଚେତନା ମନ ପ୍ରାଣ ଏକ ହବା ଦରକାର।
ଗୋଟିଏ ହବା କଥା ନା।
ମୁଁ ସାଡ଼କୁ ଯାଉନାହିଁ। ପୁଅ, ସେଦିନ ଇଏ ପାଠ ନ ପଢିଥିବା ଧୀବର ଭଗବାନ ପାଦକୁ ଧୋଇଦେଲା।
ସେଦିନ
ଧୋଇଲା।
କାରଣ ତା ଭିତରେ ଥିଲା ଭକ୍ତି, ଭାବ, ପ୍ରେମ, ବିଶ୍ୱାସ।
ବିଶ୍ୱାସ।
କାହାକୁ ଧୋଇଲା?
ରାମଙ୍କ ପାଦ ଧୋଇଲା।
କିନ୍ତୁ ପ୍ରକୃତରେ ଇଏ ରାମକୁ ଇଏ ଧୀବର ସିନା ଧୋଇଲା, ହେଲେ ଶିବ କୋଉ ରାମକୁ ଡାକନ୍ତି? ମୁଁ ଆଜି ୟାରି ଉପରେ ଯିବି।
ଶିବ?
ହୁଁ।
ସେଇ ଦଶରଥ ପଙ୍ଗୁ ଆଉ
ନା। ଆଜ୍ଞା, ଶିବ ଆଗର ଆଗ ନା ରାମ ଆଗ? ଶିବଙ୍କର ପରମ ଠାକୁର ହଉଛନ୍ତି କିଏ? ସେ ନା ରାମ?
ଆଜ୍ଞା।
କିନ୍ତୁ ଶିବ ଆଗ ନା ରାମ ଆଗ?
ଶିବ ଆଗ।
ନା, ଦସ୍ୟୁ ରତ୍ନାକର ଯେତେବେଳେ ବାଲ୍ମୀକି ହେଲେ, ସେତେବେଳେ ଦଶରଥଙ୍କ ଘରେ ରାମ ଜନ୍ମ ହେଇଥିଲେ?
ନାଇଁ ତ।
ହେଇଥିଲେ ଆଜ୍ଞା?
ନାଇଁ।
ଅନ୍ଧମୁନିଙ୍କ ପୁଅ ଶ୍ରବଣ କୁମାର ଯେତେବେଳେ ରାମ ନାମ ଭଜନ କରୁଥିଲେ, ସେତେବେଳେ ଦଶରଥଙ୍କ ଘରେ ରାମ ଜନ୍ମ ହୋଇଥିଲେ?
ବେଶ। ନା।
ଇଏ କୋଉ ରାମ ବାବୁ?
ଆଜ୍ଞା।
ଇଏ ଦଶରଥ ପୁଅ ରାମ ବି କୋଉ ରାମକୁ ଭଜନ କରନ୍ତି? ଏ ପିଲେ, ଶଙ୍କର ଭଗବାନଙ୍କର ଆଗ ଜନ୍ମ ନା ଦଶରଥଙ୍କର ଔରସରୁ ମା କୌଶଲ୍ୟାଙ୍କ ଗର୍ଭରୁ ଜାତ ହୋଇଥିବା ରାମ ଆଗ ଜନ୍ମ?
ଏ ହେ। ନାଇଁ, ଆଗ ଶିବ ଜନ୍ମ ନା ଆଉ।
ତାହେଲେ ଶିବ କୋଉ ରାମକୁ ଭଜନ କରନ୍ତି?
ଆପଣ ଗାୟକ ଲୋକ, ଆପଣ କହୁନାହାନ୍ତି।
ମୁଁ ଗାୟକ ଲୋକ ବୋଲି କଣ ଜାଣିଛେ? ମୋ ଠାରୁ ଆହୁରି ଜ୍ଞାନୀ ବି ବସିଛନ୍ତି ଆପଣମାନେ।
ହଁ।
ମୋ ଠାରୁ ଶିକ୍ଷିତ, ମୋ ଠାରୁ ଜ୍ଞାନୀ ବି ଆପଣମାନେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ଗେଡୁଆ, ମୋ ଚିନ୍ତା କରିବା ଦରକାର।
ସାରେ। ହଁ।
ଶିବ ତ ସୃଷ୍ଟି ପ୍ରାରମ୍ଭରୁ ଅଛନ୍ତି, କାରଣ ସର୍ବପ୍ରଥମେ ତିନି ଜଣ ସୃଷ୍ଟି ହେଲେ।
ଅଛନ୍ତି। କିଏ କିଏ କହିଲ?
କିଏ?
ହଁ।
ଗୋଟିଏ ପଦ ଗାଉଛି, କବି ହେଲେ କାଳିଦାସ, ବହି ହେଉଛି କୁମାର ସମ୍ଭବ।
ଆଣ।
ଆଜ୍ଞା।
କଲା ନମସ୍ତ୍ରୀ ମୃତ ହେତୁଭ୍ୟଂ ସୃଷ୍ଟି କେବଳ ଆତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପେଇସେ। ପ୍ରାକ ସୃଷ୍ଟି।
ହଁ।
ଆଜି ଗୋଟେ ବିଚାର ଆପଣମାନଙ୍କ ପରି ପଣ୍ଡିତଙ୍କ ଆଗରେ ଦେବି।
ବାସ୍।
ସୃଷ୍ଟିର ପୂର୍ବରୁ ଅରୂପ ବ୍ରହ୍ମ ବିଦ୍ୟମାନ ଥିଲେ, ନିରାକାର ନିରଞ୍ଜନ।
ଆଜ୍ଞା।
ତାଙ୍କଠାରୁ ତିନୋଟି ଗୁଣ ସୃଷ୍ଟି ହେଲା, ସତ, ରଜ, ତମ।
ତମ।
କୁଆଡ଼େ ସୃଷ୍ଟି ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ରାମ ସୃଷ୍ଟି ହେଇଥିଲେ?
ନା।
ଆଉ ତାହେଲେ କୋଉ ଶିବ ରାମକୁ ଡାକୁଥିଲେ?
କହିଲ।
ଇଏ ରାମଙ୍କ ଆଗରୁ କିଏ?
ହଁ।
ଦଶରଥଙ୍କ ପୁଅ ରାମ, ତାଙ୍କ ପୂର୍ବରୁ ଆଉ ଜଣେ ରାମ ଜନ୍ମ ହୋଇଥିଲେ।
ହଁ, ରାମ। ହଁ। ଆଉ ଜଣେ ରାମ ଥିଲେ?
ତିନି ଜଣ ରାମ ଇଏ ଧରା ବକ୍ଷରେ ଜନ୍ମ ନେଇ ସାରିଛନ୍ତି।
ହଁ। ହଁ।
ଆଜ୍ଞା।
ସେ ତିନିଟା ବଂଶରେ।
ତିନି ଜଣ।
କୋଉ ତିନି ବଂଶରେ ନା ଯୋଉ ତିନି ଜଣ ବିଶ୍ୱକୁ ଆଲୋକିତ କରନ୍ତି।
ସତ୍ୟଯୁଗ।
ଆଜ୍ଞା ଆଜ୍ଞା।
କିଏ କିଏ?
ଇଏ ବିଶ୍ୱକୁ ଆଲୋକିତ କରନ୍ତି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି।
ହଁ। ଅଗ୍ନି, ହଁ।
ଏଇ ତିନି ବଂଶରେ ତିନି ରାମ ଜନ୍ମ ନେଲେ।
ପ୍ରମାଣ।
ତାହେଲେ ସତ୍ୟ ଯୁଗରେ
ଆଜି ଆପଣମାନେ ଶୁଣିବେ ଶଙ୍କର ଭଗବାନ କୋଉ ରାମକୁ ଭଜନ କରନ୍ତି। କୋଉ ରାମକୁ ଭଜନ କରନ୍ତି?
ଦଶରଥ।
ଦଶରଥ ପୁଅ ରାମ।
ବା।
ଆଗ ଏ ତିନି ରାମକୁ ଆଣେ, ଆଜି ବିଚାର କରାଯିବ। ଶଙ୍କର ଭଗବାନ ଯଦି ରାମକୁ ଡାକନ୍ତି, ଆଗ ତ ଶିବଙ୍କର ଜନ୍ମ, ଇଏ ପୁଣି କୋଉ ରାମ?
ବା। ହଁ।
କଣ ବାପା, ଗୋଟେ ପଦ ଶୁଣୁ।
ଆଜ୍ଞା।
କଲା ବନ୍ଦଉ ରାମ ନାମ। ସମୟ ହେଇଗଲାଣି। ହଉ
ହଁ ବା।
ଆମ ତ
ହଉ ହଉ, ଠିକ ଅଛି। ହଉ, ଧୀରେ ଧୀରେ ଆସ, ତୁମର ତ ଦୁର୍ବଳିଆ ହେଇଯାଇଛି ହୋତା, ଧୀରେ ଧୀରେ ଆସ।
ଆସନ୍ତୁ ଆସନ୍ତୁ।
ଗୋଟିଏ ଗୋଟିଏ ଆସିବ। ହଁ।
ଇଆଡ଼କୁ ଆସନ୍ତୁ।
କିନ୍ତୁ କଣ ହବ, ମୁଁ ତ ଶହ ଶହ ରାତି ପାଲା ଗାଇଛି, ଗୋଟେ ଶ୍ରଦ୍ଧା ତା ଉପରେ ଅଛି।
ହଁ ପରା।
ନାଇଁ, ଆଗ ଅପେକ୍ଷା ଉଠିଲାଣି, କଣ କରିବ ବୋଧେ। କଲା ବନ୍ଦଉ ରାମ ନାମ ରଘୁବର ହେତୁ କୃଷାନୁ ଭାନୁ। ସାରେ ବନ୍ଦଉ ରାମ ନାମ ରଘୁବରକୁ।
ଆଜ୍ଞା।
ଆପଣମାନେ ବିଚାର କରନ୍ତୁ, ତିନି ବଂଶରେ ତିନିଟି ରାମ ଜନ୍ମ ହେଲେ। କୃଷାନୁ କହିଲେ ଅଗ୍ନି, ଅଗ୍ନିବଂଶରେ ଯମଦଗ୍ନି କୌରସରୁ ରେଣୁକାଙ୍କ ଗର୍ଭରୁ ଜନ୍ମ ନେଲେ ପରଶୁରାମ।
ଅଗ୍ନି, ହଁ।
ଆପଣ ନିଜେ କୁହନ୍ତୁ, ପରଶୁରାମ ଆଗ ନା ଦଶରଥ ପୁଅ ରାମ ଆଗ?
ପରଶୁରାମ, ହଁ ଆଜ୍ଞା। ନାଇଁ, ପରଶୁରାମ ଆଗ ନା ଆଉ।
ତାହେଲେ ଶିବଙ୍କୁ କୋଉ ଶିବ କୋଉ ରାମକୁ ଡାକୁଥିଲେ?
ପରଶୁରାମକୁ।
ସେଇ କଥା କହିବି।
ହଁ।
ହଉ ବାପା ବସ। ଦ୍ୱିତୀୟରେ ଆସିଲେ ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ
ସୂର୍ଯ୍ୟ ବଂଶରେ ଜନ୍ମ ନେଲେ ଶ୍ରୀରାମ।
ଶ୍ରୀରାମ।
ଆଜି ମତେ ବେଳ ନାହିଁ, ଗୋଟେ ଅନ୍ଧବିଶ୍ୱାସର ପ୍ରହେଳିକା ସୃଷ୍ଟି ହେଇଛି ଓଡ଼ିଆ ରାମାୟଣରେ। ଆମ ଓଡ଼ିଆ ରାମାୟଣ କହୁଛନ୍ତି ଯେ କୁଆଡ଼େ ଚରୁ ଅନ୍ନ ଖାଇଲେ ପିଲା ହେଲେ।
ଆଜ୍ଞା।
ଚରୁ ଅନ୍ନ ଖାଇଛନ୍ତି, କିନ୍ତୁ ପିଲା ଚରୁ ଅନ୍ନ ଦ୍ୱାରା ହେଇନି।
ହଁ। ସାର୍, ଆଉ କେମିତି ହେଲେ?
ଗୋଟେ ନାରୀ ଆଜ୍ଞା
ବା।
ଠିକ କଥା ତାହେଲେ କହିଲି, କିନ୍ତୁ ଗୋଟେ ଔଷଧ ଗୋଟେ ନାରୀର ଗାଇନିକ ଡିଫେକ୍ଟ ଥବ, ସେ ଖାଇବ, ସ୍ୱାମୀ ସଂସ୍ପର୍ଶରେ ଆସିବନି, ସେ ଔଷଧ ପିଲା କରିଦେବ?
ହଁ। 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 ସାର୍, ଆମ ଗାଁ ବାଞ୍ଛାର ହେଲା।
ପିଲା କରିବାର କ୍ଷେତ୍ର ସୃଷ୍ଟି କରିପାରେ। ଚୁପ୍ ହେଇବ, ତମ ବାଞ୍ଛା ଏଠି କହନା ମତେ।
ନାଇଁ, ବାଞ୍ଛାର ହେଇଛି ଆଜ୍ଞା।
ମୁଁ ଖାଲି ପଦଟିଏ ଗାଇ ଦଉଛି, ଆଜି ଆଉ ସମାଧାନ କରିବାର ବେଳ ନାହିଁ।
ନା।
ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, କହିଲେ ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ।
କଣ?
ଜମିଲେ ଦଶରଥ ବୀରେ, ଜମିଲେ ଦଶରଥ ବୀରେ।
କଣ ଦେଖୁଛନ୍ତି?
ଚାମର ଟିକେ ସିନା ମୋଟାଳିଆ କଲେ ହନ୍ତା, ସିଏ ଯେମିତି ଝଡ଼ି ପଇଲାଣି ତା ଚାମର ବି ସେମିତି ଝଡ଼ି ପଇଲାଣି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଯେ ଦେବ ମାନବ ହିତ କାର୍ଯ୍ୟ ଜନ୍ମିଲେ ଦଶରଥ ବୀର୍ଯ୍ୟ। ଯଦି ଦଶରଥଙ୍କ ବୀର୍ଯ୍ୟରୁ ରାମ ଜନ୍ମ ହେଲେ, ଆମ ଗର୍ଗବଟୁ ରାମାୟଣ କଣ କହୁଛି?
ହଁ।
କୁଆଡ଼େ ବ୍ରହ୍ମ ନଳୀରେ ଦଶରଥଙ୍କଠୁ ବ୍ରହ୍ମ ନେଇଗଲା ସବୁ ରାବଣ।
ରାବଣ।
ଏଠି ଥାଉ, କାଲି ଦ୍ୱିତୀୟ ଥାକରେ ଯଦି ସମୟ ହେଲା ମୁଁ ଆପଣଙ୍କୁ ସମାଧାନ ଦେବି। ସଂସ୍କୃତ ରାମାୟଣ ପରିଷ୍କାର ଲେଖା ହେଇଛି।
ଆଜ୍ଞା ଆଜ୍ଞା। ହଁ, ପରିଷ୍କାର ଆଜ୍ଞା।
ବାବୁ, ତାହେଲେ ଇଏ ଦ୍ୱାପର ଯୁଗରେ ଚନ୍ଦ୍ରବଂଶରେ ହିମକର କହିଲେ ଚନ୍ଦ୍ର।
ସାର୍। ଚନ୍ଦ୍ର।
ଏ ପିଲେ, ଚନ୍ଦ୍ରବଂଶରେ ଜନ୍ମ ହେଲେ କୃଷ୍ଣ ଭଗବାନଙ୍କର ଗ୍ରଜ ପ୍ରତିମ ବଳରାମ।
ଆଜ୍ଞା। ବଳରାମ।
ଆଉ ଜଣେ ରାମ କଳି ଯୁଗରେ ଜନ୍ମ ନେବେ ଯାଜପୁର ଜିଲ୍ଲାରେ।
ନେବେ। ହଁ।
କହିଲେ ସମ୍ବଳେ ବିଷ୍ଣୁ
ଦଶାଗରେ ସମ୍ବଳେ ବିଷ୍ଣୁ ଦଶାଗରେ ଜନ୍ମ ହୋଇବେ
ବିଷ୍ଣୁ ଯଶା ଘରେ ଜନ୍ମ ନେବେ କଳି ଯୁଗର କଳ୍କୀରାମ।
କଳ୍କୀରାମ।
ତାହେଲେ ମଉସା, ଶିବ କୋଉ ରାମକୁ ଭଜନ କରନ୍ତି ନା ଯୋଉ ରାମକୁ ପରଶୁରାମ ଡାକନ୍ତି?
ଏ ଡାକନ୍ତି, ହଁ।
ଯୋଉ ରାମକୁ ବଳରାମ ଯୋଉ ରାମକୁ କଳ୍କୀ ରାମ ଡାକିବେ।
ଡାକନ୍ତି, ଦଶରଥ ପୁଅ ଯାହାକୁ ଡାକିଥିଲେ।
ଇଏ ଦଶରଥ ପୁଅ ରାମ ଯାହାଙ୍କୁ ଡାକିକିରି ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ପାଇଥିଲେ।
ହଁ, ବାহ।
ସାର୍,
ଏ
ଯେତେବେଳେ ଦଶରଥ ପୁଅ ରାମ ଶ୍ରୀରାମ ଆଜ୍ଞା ରାବଣକୁ ବଧ କରିକି ଲଙ୍କାପୁରରେ ବିଭୀଷଣକୁ ରାଜା କରି ବୈକୁଣ୍ଠପୁରକୁ ଯାଆନ୍ତି, ସେତିକି ବେଳେ ଦେବତା ମାନେ କହିଲେ ରହିଯାଅ।
ନା। ହୁଁ। ବେଶ। ରହିଯାଅ ରାମ, ସେଇଠାରେ ଛିଡ଼ା ହୁଅ।
କାହିଁକି?
କଣ ଲେଖା ହେଇଛି ପଢ, ତାପରେ ଯିବ।
କଣ ଲେଖା ହେଇଛି?
ଲେଖା ହେଇଛି ଭିତରେ ପ୍ରସବ ନିଷେଧ।
କୁଆଡେ ଲେଖା ହେଇଛି ଭିତରେ ପ୍ରସବ ନିଷେଧ? ରାମ କଣ ପ୍ରସବ କରିବାକୁ ଆଇଥିଲା? ମୁଖୁଡା କିରେ ତୁ?
ଲେଖା ହେଇଛି କଣ?
ଇଏ ଲେବର ରୁମ ଦେଖିଦେଇଛି।
ଭିତରେ ପ୍ରବେଶ ନିଷେଧ।
ଯାଇପାରିବନି, ତମେ ପାପି।
କାହିଁକି? ସେମିତି କଳିଯୁଗରେ ଗୋଟେ ରାଜାଙ୍କୁ ପଣ୍ଡିତେ ଘଟିଲା ରାଜାଙ୍କର ଦୁଃଖଦ କାହାଣୀ। ଓଡ଼ିଶା ଦୁର୍ବଳ ଆସିଲା ତକି ଖାଁ କହିଲା, ଏ ରାଜା, ତୁ ମୋ ଭଉଣୀକି ବାହା ହବୁ ଯଦି ତୋ ଦିଅଁକୁ ରଖିବି ଜଗନ୍ନାଥକୁ, ନହେଲେ ସମୁଦ୍ରକୁ ପେଙ୍ଗି ଦେବି।
ଏ ବେଶ। ଆହା। ବା,
ନା ଚାର ରାଜା ରାମଚନ୍ଦ୍ର ଗଜପତି ରାମଚନ୍ଦ୍ର ଦେବ
କଣ କଲେ?
ପଣ୍ଡିତଙ୍କର ପରାମର୍ଶ ନେଲେ, କହିଲେ ପଣ୍ଡିତେ, ମୁଁ କଣ ମୁସଲମାନ ଝିଅକୁ ବାହା ହେବି ନା କଣ କରିବା? ଆମେ ଆମ ଦିଅଁକୁ ରକ୍ଷା କରିବାକୁ ହେଲେ ତୁମକୁ ମୁସଲମାନ କନ୍ୟାକୁ ବାହା ହେବାକୁ ପଡ଼ିବ।
ପଡ଼ିବ, ହଁ।
ମୋ ମା ସେତେବେଳେ ଗଜପତିଙ୍କର ଏତେ ତ୍ୟାଗ, ଶ୍ରୀକ୍ଷେତ୍ର ମଉଡ଼ମଣିକି ସୁରକ୍ଷା ଦେବା ପାଇଁ ସେଦିନ ମୁସଲମାନ କନ୍ୟାଙ୍କର ପାଣି ଗ୍ରହଣ କଲେ ମହାରାଜା ଗଜପତି ରାଜା ରାମଚନ୍ଦ୍ର ଦେବ।
ରାଜା
ପଣ୍ଡିତଙ୍କ ପରାମର୍ଶ ନେଇ ସେତେବେଳେ ନିୟମ ଥିଲା ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଗଜପତି ଅନ୍ନ ଜଳ ସ୍ପର୍ଶ କରିବେ।
ଏ ହଁ।
ବେଗମ କନ୍ୟାକୁ ବାହା ହେଇ ସାରିବା ପରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି,
ସେଦିନ ପଣ୍ଡିତ ମାନେ
ପଣ୍ଡିତମାନେ କହିଲେ ରହିଯାଅ ରାଜା, ତୁମେ ବିଧର୍ମୀ, ତୁମେ ମୁସଲମାନ, ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିବ।
କି
ଦର୍ଶନ କରିବାକୁ ଯାଇପାରିବ ନାହିଁ।
କାନ୍ଦିଲେ ଗଜପତି ରାଜା ରାମଚନ୍ଦ୍ର ଦେବ, କହିଲେ କେମିତି ଆପଣମାନଙ୍କ ପରାମର୍ଶ ନେଇ ଦିଅଁ ରକ୍ଷା ହବ ବୋଲି ମୁଁ ବାହା ହେଲି ମୁସଲମାନ ଝିଅକୁ,
ଆଜି
ମୁଁ କେମିତି ମୋ ଜଗନ୍ନାଥଙ୍କୁ ଦର୍ଶନ ନ କରି, ମୁଁ ନ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରିବି। କହିଲା ଅଞ୍ଜଳିରେ ଜଳ ମୁଁ ପିନ୍ଧୁଥିବି,
ଅଞ୍ଜଳିରେ ଜଳ
ରାଜା
ପିନ୍ଧୁଥିବି,
ବଳକ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୁଁ ତ ଅନ୍ନ ଜଳ ଖାଇବିନି।
ବା।
ଆପଣମାନଙ୍କ ପରାମର୍ଶ ନେଇକି ମୁଁ ମୁସଲମାନ କନ୍ୟାକୁ ବିବାହ କଲି। ମୋ ମା ରାଜା ରାମଚନ୍ଦ୍ର, ଗଜପତି ରାମଚନ୍ଦ୍ର ଦେବ ଦର୍ଶନ କରିବେ ବୋଲି ବାହାରେ ଥାଇ 22 ପାହାଚ ପାଖରେ ପତିତ ପାବନ ବିଗ୍ରହ ନିର୍ମାଣ କଲେ। ସେ ପହଞ୍ଚି ତ ପରାମର୍ଶ ନେଇଥିଲେ ବୋଲି ରାଜାଙ୍କର ଗୋଟେ ପ୍ରଶସ୍ତି କଥା, ଆଉ କ'ଣ? ହେଲେ ମୁକ୍ତି ମଣ୍ଡପ ପଣ୍ଡିତଙ୍କୁ ନ ପଚାରିଲେ କେମିତି ହେଇପାରିବ? ନ ପଚାରିଲେ କ'ଣ ତାଙ୍କ ପରାମର୍ଶ ନେଇପାରିବେନି? ନାଇଁ। ତାପରେ ଶେଷରେ ପଣ୍ଡିତେ ତାଙ୍କୁ ଧମକ ଦିଆଗଲା ହତ୍ୟା କରିବା ପାଇଁ। ସେ ଚାଲିଗଲେ ନରସିଂହପୁର, ସେଇଠି ତାଙ୍କର ସମାଧି ହେଲା। ଆଉ ସାଡ଼କୁ ଯିବି ନାହିଁ।
ନା।
ମୋ କହିବାର ତାତ୍ପର୍ଯ୍ୟ, ସେଇ ପରିସ୍ଥିତି ଦଶରଥ ପୁଅ ରାମଙ୍କର। ଦେବତା ମାନେ କହିଲେ, ରହିଯାଅ, ତୁମେ ବ୍ରାହ୍ମଣକୁ ବଧ କରିଛ। ଗୋଟେ ବ୍ରାହ୍ମଣକୁ ମାରିଲେ କେତେ ପାପ? ଲେଖିଲେ ବ୍ୟାସ ବହି ସଂସ୍କୃତ ମହାଭାରତ। କହିଲା, ବ୍ରହ୍ମବଧ ସହସ୍ରେଣ ଗୋବଧେନ ବାବୁ ଶିଶୁ
ବଧ ସମାଯୁକ୍ତ।
ଶିଷ୍ୟତୁ କୂଳ ହତ। ବ୍ୟାସ କହିଲେ, ହଜାରେଟା ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ଗାଈକି ମାରିଲେ ଏବେ ଆମେ ବାଛୁରୀକି କ୍ଷୀର ନ ଦେଇ ମାରିକିରି ଖାଲି କୁକୁର ରଖିକି ତାକୁ ଏମିତି ଆଉଁସୁଛେ।
ସେତିକି ପାପ। ସାର୍, ଆମର ଦିଟା।
ମୁଁ କହିଲେ କ'ଣ ହବ? ଆମ ଘରେ ତ ରଖିଲେଣି।
ହଁ।
ଛାଡ଼କୁ ଯାଆନି। ହଜାରେଟା ବ୍ରାହ୍ମଣର ଯେତିକି ମୂଲ୍ୟ, ଗୋଟେ ଗାଈରେ ସେତିକି ମୂଲ୍ୟ।
ଗୋଟେ
ଗୋଟେ ମା ଯଦି ମରିଗଲା, ଛୋଟ ପୁଅଟେ ଜନ୍ମ କରି ସେ ଗାଈ କ୍ଷୀର ପିଇକିରି ମଣିଷ ହବ, କୁକୁର କ୍ଷୀର ନୁହଁ।
ଆମ ଗାଁ ଶୁକୁଟା ଡବା କ୍ଷୀରରେ ବଞ୍ଚିଗଲା।
ତୁ ପାଟିକନା, ସେଥିରେ ତୋରି ଗାଁରେ ସବୁ ଅଛି। ମୋ କହିବାର ତାତ୍ପର୍ଯ୍ୟ, ଏ ବାବୁ।
ହଁ। ଆଜ୍ଞା।
ତୁମେ ତୁମ ମାକୁ ଜନ୍ମଦାତ୍ରୀ କି ମା ଡାକିଲେ ବି ଗାଈକି ମା ଡାକିବାକୁ ବାଧ୍ୟ, କାରଣ ଗାଈ କ୍ଷୀର ତୁମେ ଖାଇଛ। ମୋ ମା ମତେ ଏବେ କ୍ଷୀର ଦେଇପାରିବ କିନ୍ତୁ ଗାଈ କ୍ଷୀର ମୁଁ ଖାଇବି।
ନା।
ମରିଆ ଯାଏ ଗାଈ ଆମକୁ କ୍ଷୀର ଦେଇଛି।
ହଁ ଭାଇନା, ତମ ପାଇଁ ରଖିଛି କ୍ଷୀର ପୁରା।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ବାବୁ।
ସାର୍।
ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ କହିଲେ, ଦେବତା ମାନେ କହିଲେ, ଆପଣ ବ୍ରାହ୍ମଣ ବଧ କରିଛନ୍ତି, ପାପି, ବୈକୁଣ୍ଠକୁ ଯାଇପାରିବେନି। ଦୁଃଖ ମନରେ ଠାକୁର ଫେରୁଛନ୍ତି। ର ର ଫେରିଲା ବେଳେ ଆପଣମାନଙ୍କର ଦେବତା ମାନଙ୍କର ଉପଦେଷ୍ଟା ବିଶ୍ୱ ସାମ୍ବାଦିକ।
କିଏ କହିଲ?
ମାଲ ବିଶ୍ୱର ସାମ୍ବାଦିକ ଜଣେ, ସେ ହେଲେ ଦେବର୍ଷି ନାରଦ।
ନାରଦ।
ତାଙ୍କ ନାଁ ନାରଦ କାହିଁକି ନା ନାସ୍ତି ରଦ ଜହସ ନାରଦ।
ନାରଦ।
ନାରଙ୍ଗ ଦଦାତି। ମୁକ ପାନ ଖାଇଲେଣି? ପାନ ଖାଇ ହବନି।
ନା।
ନାସ୍ତି ରଦ ଜହସ ନାରଦ।
ନାରଦ।
ନାରଙ୍ଗ ଦଦାତି ଇତି ନାରଦ।
ନାରଦ।
ନା, ରଦ କହିଲେ ଦାନ୍ତ।
ଦାନ୍ତ।
ଦାନ୍ତ କାହାର ନାହିଁ?
ପିଲାଙ୍କର ନାହିଁ।
ଇଏ କୁନି ପୁଅ ଯେତେବେଳେ ଜନ୍ମ ହେଲା, ତାର ଦାନ୍ତ ଥିଲା?
ନା।
ନିଷ୍ପାପ।
ଦାନ୍ତ ଯାହାର ନାହିଁ।
ଦାନ୍ତ ଯାହାର ନାହିଁ, ନାରଦଙ୍କ ଅଙ୍ଗକୁ ପାପ ସ୍ପର୍ଶ କରେ ନା।
ବେଶ।
ନାରଙ୍ଗ କହିଲେ ଖବର।
ହଁ, ତ୍ରିଭୁବନ।
ଏ ପୁଅ।
ଆଜ୍ଞା ଆଜ୍ଞା, ଘାଣ୍ଟି ଦେବି।
ଥାଉ, ଘାଣ୍ଟେ ନା। ଘରେ ଭାରିଜା ଜାବୁଡ଼ାଟେ ପକେଇଲା, ଏଇଠି ଭାରି ଘାଣ୍ଟ ହଉ।